Welcome my student. ଆଜି ଆମେ ଜାଣିବା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଗଣିତର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଗୋଟିଏ ଅଯୁଗ୍ମ ସଂଖ୍ୟା ସହ ଅନ୍ୟ ଏକ ଅଯୁଗ୍ମ ସଂଖ୍ୟା ଯୋଗ କଲେ ଯୋଗଫଳ କେଉଁ ପ୍ରକାର ସଂଖ୍ୟା ହେବ? ଗୋଟିଏ ଅଯୁଗ୍ମ ସଂଖ୍ୟା ସହ ଅନ୍ୟ ଏକ ଅଯୁଗ୍ମ ସଂଖ୍ୟା ଯୋଗ କଲେ ଯୋଗଫଳ କେଉଁ ପ୍ରକାରର ସଂଖ୍ୟା ହେବ? ଅପସନ୍ ଏ ମୌଳିକ ସଂଖ୍ୟା, ଅପସନ୍ ବି ଯୌଗିକ ସଂଖ୍ୟା, ଅପସନ୍ ସି ଯୁଗ୍ମ ସଂଖ୍ୟା, ଅପସନ୍ ଡି ଅଯୁଗ୍ମ ସଂଖ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯୁଗ୍ମ ସଂଖ୍ୟା। ଗୋଟିଏ ଅଯୁଗ୍ମ ସଂଖ୍ୟା ସହ ଅନ୍ୟ ଏକ ଅଯୁଗ୍ମ ସଂଖ୍ୟା ଯୋଗ କଲେ ଯୋଗଫଳ ଯୁଗ୍ମ ସଂଖ୍ୟା ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଆୟତାକାର ପଡ଼ିଆର ଲମ୍ବ 15 ମିଟର ଓ ଚଉଡ଼ା 5 ମିଟର। ତୁମେ ଏହି ପଡ଼ିଆର ଚାରିପାଖରେ ଥିବା ହିଡ଼ ଉପରେ ଥରେ ବୁଲିଲେ କେତେ ମିଟର ଯିବ? Option A 10 metre, option B 20 metre, option C 30 metre, option D 40 metre. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 40 ମିଟର। ଗୋଟିଏ ଆୟତାକାର ପଡ଼ିଆର ଲମ୍ବ 15 ମିଟର ଓ ଚଉଡ଼ା 5 ମିଟର। ତୁମେ ଏହି ପଡ଼ିଆର ଚାରିପାଖରେ ଥିବା ହିଡ଼ ଉପରେ ଥରେ ବୁଲିଲେ 40 ମିଟର ବାଟ ଯିବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସମଘନର କେତୋଟି ପାର୍ଶ୍ୱ ଥାଏ? ଗୋଟିଏ ସମଘନର କେତୋଟି ପାର୍ଶ୍ୱ ଥାଏ? ଅପସନ୍ ଏ 4ଟି, ଅପସନ୍ ବି 6ଟି, ଅପସନ୍ ସି 8ଟି, ଅପସନ୍ ଡି 12ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 6ଟି। ଗୋଟିଏ ସମଘନର 6ଟି ପାର୍ଶ୍ୱ ଥାଏ। ପରବର୍ତ୍ତୀ ପ୍ରଶ୍ନ, 232ରେ ଲେଖା ହୋଇଥିବା ଦୁଇଟି ଦୁଇର ସ୍ଥାନୀୟ ମାନର ଅନ୍ତର କେତେ? 232ରେ ଲେଖା ହୋଇଥିବା ଦୁଇଟି ଦୁଇର ସ୍ଥାନୀୟ ମାନର ଅନ୍ତର କେତେ? Option A 50, option B 60, option C 100, option D 198। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 198। 232ରେ ଲେଖା ହୋଇଥିବା ଦୁଇଟି ଦୁଇର ସ୍ଥାନୀୟ ମାନର ଅନ୍ତର ହେଉଛି 198। ପରବର୍ତ୍ତୀ ପ୍ରଶ୍ନ, 108ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗଫଳ ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ହେବ? 108ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗଫଳ ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ହେବ? Option A 10, option B 20, option C 30, option D 40। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 10। 108ରୁ ଅତି କମରେ 10 ବିୟୋଗ କଲେ ବିୟୋଗଫଳ ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବଗିଚାରେ କେତେକ ଧାଡ଼ିରେ 72ଟି ଫୁଲ ଗଛ ଲାଗିଛି। ଗୋଟିଏ ଧାଡ଼ିରେ 8ଟି ଲେଖାଏଁ ଫୁଲ ଗଛ ଲାଗିଥିଲେ କେତେ ଧାଡ଼ିରେ ଗଛ ଲାଗିଛି? ଅପସନ୍ ଏ 5 ଧାଡ଼ି, ଅପସନ୍ ବି 7 ଧାଡ଼ି, ଅପସନ୍ ସି 9 ଧାଡ଼ି, ଅପସନ୍ ଡି 11 ଧାଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 9 ଧାଡ଼ି। ବଗିଚାରେ 9 ଧାଡ଼ିରେ ଫୁଲ ଗଛ ଲାଗିଛି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବ୍ୟାଟ୍ ଓ ଦୁଇଟି ବଲର ଦାମ ମିଶି 445 ଟଙ୍କା। ସେହିପରି ଦୁଇଟି ବ୍ୟାଟ୍ ଓ ଚାରୋଟି ବଲର ଦାମ ମିଶି କେତେ ହେବ? Option A 645, option B 890, ଅପସନ୍ ସି 1000, ଅପସନ୍ ଡି 1100। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 890। ଗୋଟିଏ ବ୍ୟାଟ୍ ଓ ଦୁଇଟି ବଲ୍ର ଦାମ ମିଶି 445 ଟଙ୍କା। ସେହିପରି ଦୁଇଟି ବ୍ୟାଟ୍ ଓ ଚାରୋଟି ବଲ୍ର ଦାମ ମିଶି 890 ଟଙ୍କା ହେବ। ପରବର୍ତ୍ତୀ ପ୍ରଶ୍ନ, 529କୁ ସଂଖ୍ୟାରେ ଲେଖିଲେ ସଂଖ୍ୟାଟି କେତେ ହେବ? 529କୁ ସଂଖ୍ୟାରେ ଲେଖିଲେ ସଂଖ୍ୟାଟି କେତେ ହେବ? ଅପସନ୍ ଏ 529, ଅପସନ୍ ବି 519, ଅପସନ୍ ସି 539, ଅପସନ୍ ଡି 549। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 529। 529କୁ ସଂଖ୍ୟାରେ ଲେଖିଲେ ସଂଖ୍ୟାଟି 529 ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ ଓ ଦଶକ ସ୍ଥାନରେ ଅଯୁଗ୍ମ ସଂଖ୍ୟା ଏବଂ ଏକକ ସ୍ଥାନରେ ଯୁଗ୍ମ ସଂଖ୍ୟା ଅଛି। ଏହା କେଉଁ ପ୍ରକାରର ସଂଖ୍ୟା ହେବ? ଅପସନ୍ ଏ ଯୁଗ୍ମ ସଂଖ୍ୟା, ଅପସନ୍ ବି ଅଯୁଗ୍ମ ସଂଖ୍ୟା, ଅପସନ୍ ସି ମୌଳିକ ସଂଖ୍ୟା, ଅପସନ୍ ଡି ପରିମେୟ ସଂଖ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯୁଗ୍ମ ସଂଖ୍ୟା। ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ ଓ ଦଶକ ସ୍ଥାନରେ ଅଯୁଗ୍ମ ସଂଖ୍ୟା ଏବଂ ଏକକ ସ୍ଥାନରେ ଯୁଗ୍ମ ସଂଖ୍ୟା ଅଛି। ଏହା ଏକ ପ୍ରକାର ଯୁଗ୍ମ ସଂଖ୍ୟା ହେବ। ପରବର୍ତ୍ତୀ ପ୍ରଶ୍ନ, ତଳେ ଦିଆଯାଇଥିବା କେଉଁ ଯୋଗ କ୍ରିୟାର ଯୋଗଫଳ ଠିକ୍ ନୁହେଁ? ତଳେ ଦିଆଯାଇଥିବା କେଉଁ ଯୋଗ କ୍ରିୟାର ଯୋଗଫଳ ଠିକ୍ ନୁହେଁ? ଅପସନ୍ ଏ 378 ମିଶାଣ 223 ସମାନ 601, ଅପସନ୍ ବି 189 ମିଶାଣ 221 ସମାନ 410, ଅପସନ୍ ସି 582 ମିଶାଣ 371 ସମାନ 853, ଅପସନ୍ ଡି 342 ମିଶାଣ 537 ସମାନ 879। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 582 ମିଶାଣ 371 ସମାନ 853। 582 ମିଶାଣ 371 ସମାନ 853 ଯୋଗକ୍ରିୟାର ଯୋଗଫଳ ଠିକ୍ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, 3ରୁ 8 ପର୍ଯ୍ୟନ୍ତ ଅଙ୍କକୁ ଥରେ ଲେଖାଏଁ ବ୍ୟବହାର କରି ଗୋଟିଏ ବୃହତ୍ତମ ସଂଖ୍ୟା ଓ ଗୋଟିଏ କ୍ଷୁଦ୍ରତମ ସଂଖ୍ୟା ଲେଖି ବିୟୋଗ କଲେ ବିୟୋଗଫଳ କେତେ ହେବ? ଅପସନ୍ ଏ 320, ଅପସନ୍ ବି 330, ଅପସନ୍ ସି 531, ଅପସନ୍ ଡି 666। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 531। 5ରୁ 8 ପର୍ଯ୍ୟନ୍ତ ଅଙ୍କକୁ ଥରେ ଲେଖାଏଁ ବ୍ୟବହାର କରି ଗୋଟିଏ ବୃହତ୍ତମ ସଂଖ୍ୟା ଓ ଗୋଟିଏ କ୍ଷୁଦ୍ରତମ ସଂଖ୍ୟା ଲେଖି ବିୟୋଗ କଲେ ବିୟୋଗଫଳ 531 ହେବ। ପରବର୍ତ୍ତୀ ପ୍ରଶ୍ନ, କ 47 ମାଇନସ୍ 45 ଖ ସମାନ 192। ଏଠାରେ କ ଓ ଖ ସ୍ଥାନରେ କେଉଁ କେଉଁ ସଂଖ୍ୟା ରହିଲେ ବିୟୋଗ କ୍ରିୟାଟି ଠିକ୍ ହେବ? ଅପସନ୍ ଏ 6 ଓ 5, ଅପସନ୍ ବି 5 ଓ 5, ଅପସନ୍ ସି 5 ଓ 6, ଅପସନ୍ ଡି 2 ଓ 9। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 6 ଓ 5। କ 47 ମାଇନସ୍ 45 ଖ ସମାନ 192। ଏଠାରେ କ ଓ ଖ ସ୍ଥାନରେ 6 ଓ 5 ସଂଖ୍ୟା ରହିଲେ ବିୟୋଗ କ୍ରିୟାଟି ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନ, କାର୍ତ୍ତିକ ମାସ ଶେଷ ସୋମବାର ନଭେମ୍ବର 15 ତାରିଖ ହୋଇଥିଲେ ମାର୍ଗଶିର ଦ୍ୱିତୀୟ ଗୁରୁବାର କେଉଁ ତାରିଖ ହେବ?
Option A December 3, option B November 26, option C November 14, option D November 25। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନଭେମ୍ବର 25। କାର୍ତ୍ତିକ ମାସ ଶେଷ ସୋମବାର ନଭେମ୍ବର 15 ତାରିଖ ହୋଇଥିଲେ ମାର୍ଗଶିର ଦ୍ୱିତୀୟ ଗୁରୁବାର ନଭେମ୍ବର 25 ତାରିଖ ହେବ। ପରବର୍ତ୍ତୀ ପ୍ରଶ୍ନ, 2022 ମସିହାରେ ପ୍ରଥମ 4 ମାସରୁ କେଉଁ ମାସର ଦିନ ସଂଖ୍ୟା କମ୍ ହେବ? Option A January, option B February, option C March, option D April. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫେବୃଆରୀ। 2022 ମସିହାରେ ପ୍ରଥମ 4 ମାସରୁ ଫେବୃଆରୀ ମାସର ଦିନ ସଂଖ୍ୟା କମ୍ ହେବ। ପରବର୍ତ୍ତୀ ପ୍ରଶ୍ନ, ତୁମେ ସ୍କୁଲରେ ଦିନ 9:30ରେ ପହଞ୍ଚିବ। ଘଣ୍ଟା କଣ୍ଟା 8ଟା ପରେ ଓ ମିନିଟ୍ କଣ୍ଟା 8ଟା ଉପରେ ଅଛି। ତୁମେ କେତେ ସମୟ ପରେ ସ୍କୁଲରେ ପହଞ୍ଚିବା ଦରକାର? Option A 20 minute, option B 40 minute, option C 50 minute, option D 1 ଘଣ୍ଟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 50 ମିନିଟ୍। ସ୍କୁଲରେ 50 ମିନିଟ୍ ସମୟରେ ପହଞ୍ଚିବା ଦରକାର। ପରବର୍ତ୍ତୀ ପ୍ରଶ୍ନ, ତୁମ ଘରେ 15 କିଗ୍ରା ଚାଉଳ ଥିଲା। ମା ସେଥିରୁ 2 କିଗ୍ରା 300 ଗ୍ରାମ ଚାଉଳ ରୋଷେଇ କଲେ। ଘରେ ଆଉ କେତେ ଚାଉଳ ରହିଲା? ଅପସନ୍ ଏ 12 କିଗ୍ରା 700 ଗ୍ରାମ, ଅପସନ୍ ବି 12 କିଗ୍ରା 100 ଗ୍ରାମ, ଅପସନ୍ ସି 13 କିଗ୍ରା 100 ଗ୍ରାମ, ଅପସନ୍ ଡି 13 କିଗ୍ରା 200 ଗ୍ରାମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 12 କିଗ୍ରା 700 ଗ୍ରାମ। ଘରେ ଆଉ 12 କିଗ୍ରା 700 ଗ୍ରାମ ଚାଉଳ ରହିଲା। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ତୃତୀୟ ଶ୍ରେଣୀ ଗଣିତର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।